ବହୁ ପ୍ରତୀକ୍ଷାର ଅନ୍ତ ଘଟି ରବିଶଙ୍କର ଗମାଙ୍ଗ ହେଲେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ। ଦୀର୍ଘ 2 ମାସ ଧରି ଚର୍ଚ୍ଚା ହେଉଥିଲା ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ କିଏ ହେବ ବୋଲି। ବ୍ଲକରେ ଥିବା 12 ଗୋଟି ପଞ୍ଚାୟତ ମଧ୍ୟରୁ 8 ଜଣ ସମିତି ସଭ୍ୟ ଉକମ୍ବା ସମିତି ସଭ୍ୟ ତଥା ବ୍ଲକ ଅଧ୍ୟକ୍ଷ ପ୍ରାର୍ଥୀ ରବିଶଙ୍କର ଗମାଙ୍ଗଙ୍କୁ ଭୋଟ ଦେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ଅଧ୍ୟକ୍ଷ ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ଗୌରଚନ୍ଦ୍ର ପଟ୍ଟନାୟକ ଦାୟିତ୍ୱରେ ରହିଥିବା ବେଳେ ମାଜିଷ୍ଟ୍ରେଟ ଦାୟିତ୍ୱରେ ରାମନାଗୁଡ଼ା ତହସିଲଦାର ପ୍ରଭାତୀ ଝଡ଼ିଆ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିବା ବେଳେ ଗୁଣପୁର ଥାନା ଅଧିକାରୀ ଯଶବନ୍ତ ଖିଆଲଙ୍କ ସମେତ ରାମନାଗୁଡ଼ା ଫାଣ୍ଡି ଅଧିକାରୀ ପୃଥ୍ୱୀରାଜ ଝଙ୍କାର ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ସୂଚନା ଥାଉ କି କଂଗ୍ରେସ ଦଳ ପକ୍ଷରୁ 2 ଜଣ ସମିତି ସଭ୍ୟ ଅଧ୍ୟକ୍ଷ ପଦବୀ ପାଇଁ ଆଶାୟୀ ରହିଥିଲେ। ହେଲେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇବାକୁ ଉଭୟଙ୍କ ପକ୍ଷରୁ ଟଣାଓଟରା ଚାଲିଥିବା ଚର୍ଚ୍ଚା ଜୋର ଧରିଥିଲା। ତେବେ କଂଗ୍ରେସର ପାରିକ୍ଷିତି ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ଲକ୍ଷ୍ମୀ କାଡ୍ରାକାଙ୍କ ସପକ୍ଷରେ 4 ଜଣ ସମିତି ସଭ୍ୟ ସମର୍ଥନ ରହିଥିଲା ବେଳେ ଉକମ୍ବା ସମିତି ସଭ୍ୟ ରବିଶଙ୍କର ଗମାଙ୍ଗଙ୍କ ସପକ୍ଷରେ 7 ଜଣ ସମିତି ସଭ୍ୟଙ୍କ ସମର୍ଥନ ରହିଥିଲା। କିନ୍ତୁ ଅଧ୍ୟକ୍ଷ ନିର୍ବାଚନ ଦିନ 8 ଜଣ ସମିତି ସଭ୍ୟ ସଂଗ୍ରହ କରି ଅଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇଛନ୍ତି। ସେହିପରି ପାରିକ୍ଷିତି ସମିତି ସଭ୍ୟ ଶ୍ରୀମତୀ ଲକ୍ଷ୍ମୀ କାଡ୍ରାକା ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନ ପାଇଁ ତାଙ୍କ ସପକ୍ଷରେ 7 ଜଣ ସମର୍ଥକ ଥିବା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କିନ୍ତୁ ଶେଷରେ 4 ଜଣ ସମିତି ସଭ୍ୟ ସମର୍ଥନ କରିଥିବାରୁ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଲା। ବିଜୟୀ ହୋଇସାରିବା ପରେ ବ୍ଲକ କଂଗ୍ରେସ ପକ୍ଷରୁ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ରାମନାଗୁଡ଼ା ସଦରରେ ପରିକ୍ରମା କରାଯାଇଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।